ସୂର୍ଯ୍ୟ ଉପାସନାର ଅନନ୍ୟ ପରମ୍ପରା ହେଉଛି ଛଟ୍ ପୂଜା। ବିଶ୍ୱାସ ଓ ଭକ୍ତିର ସହ ଛଟ୍ ପୂଜାକୁ ବିଶେଷ ଭାବେ ବିହାର ଓ ୟୁପିର ଲୋକମାନେ ପାଳନ କରନ୍ତି। ଏନେଇ ଅନୁଗୁଳ ସହରରେ ଏହି ପୂଜା ବିହାର ଓ ୟୁପିରେ ବସବାସ କରୁଥିବା ଲୋକମାନେ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। ଗତକାଲି ଅସ୍ତମିତ ସୂର୍ଯ୍ୟଙ୍କ ଆରାଧନା କରିଥିବା ବେଳେ ଆଜି ଉଦିତ ସୂର୍ଯ୍ୟଙ୍କୁ ଉପାସନା କରିଛନ୍ତି ଶ୍ରଦ୍ଧାଳୁ ଓ ଭକ୍ତମାନେ। ହିନ୍ଦୁ ଧର୍ମରେ ଛଟ୍ ପୂଜାର ବିଶେଷ ମହତ୍ତ୍ୱ ରହିଛି। ପାରମ୍ପରିକ ରୀତିନୀତି ଅନୁସରଣ କରି ଭକ୍ତମାନେ ଅନୁଗୁଳ ସହରର ଶୈଳ ଶ୍ରୀକ୍ଷେତ୍ରଠାରେ ଥିବା ନାରଣ ସାଗର ପୁଷ୍କରିଣୀ ଜଳାଶୟରେ ଅସ୍ତଗାମୀ ଓ ଉଦିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଓ ପ୍ରାର୍ଥନା ଅର୍ପଣ କରିଥିଲେ। ପ୍ରତିବର୍ଷ ଅନୁଗୁଳ ସହରରେ ବାସ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକେ ଗଭୀର ଭକ୍ତି ଏବଂ ଶୃଙ୍ଖଳାର ସହିତ ଏହି ପର୍ବ ପାଳନ କରନ୍ତି। ବହୁ ବର୍ଷ ଧରି ସହରରେ ବସବାସ କରୁଥିବା ବିହାରୀ ଏବଂ ଉତ୍ତର ଭାରତୀୟ ବଂଶୋଦ୍ଭବ ଲୋକମାନେ ଏହି ପର୍ବକୁ ବହୁତ ଉତ୍ସାହ ଏବଂ ଧାର୍ମିକତାର ସହିତ ପାଳନ କରିଆସୁଛନ୍ତି। ଏହି ସମ୍ପ୍ରଦାୟର ମହିଳା ଭକ୍ତମାନେ ପୂର୍ଣ୍ଣ ବିଶ୍ୱାସ ଏବଂ ସମର୍ପଣ ସହିତ ପୁଷ୍କରିଣୀର ପାଣିରେ ରହି ସୂର୍ଯ୍ୟଙ୍କୁ ଉପାସନା ଏବଂ ପୂଜା କରିବା ସହ ଆଣିଥିବା ନୈବେଦ୍ୟ ଯେପରିକି ବିଭିନ୍ନ ପ୍ରକାରର ଫଳ, ଆଖୁ ଓ ପିଠାପଣା ମଧ୍ୟ ଅର୍ପଣ କରନ୍ତି। ବିଶ୍ୱାସ ରହିଛି, ଏହି ପୂଜା ଯିଏ ବି କରେ ତାର ସମସ୍ତ ମନସ୍କାମନା ପୂରଣ ହୁଏ। ତେଣୁ ଗଭୀର ନିଷ୍ଠା ଓ ଭକ୍ତିର ସହ ସେମାନେ ଏହି ପୂଜା ଗତ 2 ଦିନ ଧରି ପାଳନ କରିଛନ୍ତି।
ये हमारे बिहार का, यूपी का और झारखंड का एक बहुत बड़ा आस्था का पर्व है। ये ऐसा पर्व है, ये इसमें बहुत निष्ठा और व्रती का बहुत होता है। इसको छठ व्रत बोलते हैं। ये मैया का व्रत है और सूर्य देव का आराधना करते हैं हम लोग, उपासना करते हैं हमारी सारी मनोकामना पूरा होने के लिए। और इसमें बहुत निष्ठा और इस वर्ष हम लोगों ने बहुत मिल के इसको किया है और आगे से और भी हम लोग थोड़ा इसको अच्छा से करने का कोशिश कर रहे हैं।
सीता माँ आई थी अयोध्या, तो वो छठ पूजा आरंभ की थी। तो हम लोग का नहाई खाई से शुरू होता है। उस दिन लौकी का सब्जी, चने का दाल बनता है। फिर उसके बाद कुछ फास्टिंग रखते हैं। फिर कल होके खीर पूरी सब खीर बनाते हैं, फिर करते हैं। फिर उसके कल होकर हम लोग पूरा फास्टिंग रखते हैं। फिर शाम में आके डूबते सूरज को अर्घ देते हैं। फिर अभी सुबह निकलते सूरज को अर्घ देकर उसके बाद पूजा के आरंभ होता है। फिर प्रसाद बांट के सब लोग में फिर अपने पारण करते हैं। हर कोई के छठी मैया मनोकामना पूरा करते हैं।
ଛଟ୍ ପୂଜା ମୁଖ୍ୟତଃ ଉତ୍ତର ଭାରତର ରାଜ୍ୟମାନଙ୍କରେ ପାଳନ କରାଯାଏ, କିନ୍ତୁ ବର୍ତ୍ତମାନ ଏହି ପର୍ବ ସାରା ବିଶ୍ୱରେ ପାଳନ କରାଯାଉଛି। ଛଟ୍ ପୂଜା ଖାସ୍ କରି ବିହାର ଲୋକମାନେ ପାଳନ କରନ୍ତି। ପର୍ବରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ ପୂଜା କରାଯାଇ ଅର୍ଘ୍ୟ ଅର୍ପଣ କରାଯାଏ। ତେବେ ଛଟ୍ ପୂଜା ବିହାରରେ ଥିବା ସୂର୍ଯ୍ୟଙ୍କ ପୁରାତନ ମନ୍ଦିରରୁ ଆରମ୍ଭ ହୋଇଥିଲା। ତେବେ ଆଜି ଏହି ପୂଜା ଶେଷ ହୋଇଛି, ଯାହାକୁ ନେଇ ସମସ୍ତ ନଦୀକୂଳ ଠିକ୍ କୁମ୍ଭମେଳା ପରି ଦେଖାଯାଉଛି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।